ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଆସିନାହିଁ କି? କ'ଣ ଆପଣମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି କି? ଯଦି ହଁ, ତେବେ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ପିଏମ୍ କିଷାନ ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ପ୍ରତିବର୍ଷରେ ତିନୋଟି କିସ୍ତି ଭାବରେ 6000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ସେହି ଟଙ୍କାକୁ ଚାଷୀ ଭାଇ ଏବଂ ଭଉଣୀମାନେ ନିଜ ଚାଷ କାମରେ ଲଗାଇଥାନ୍ତି। ତେବେ ଏହି ବର୍ଷ 2023 ବର୍ଷର ଫେବୃଆରୀ ମାସର 27 ତାରିଖରେ ପଡ଼ିଥିଲା ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଏହି କିସ୍ତି ଅନେକ ଲୋକ ପାଇଥିବା ବେଳେ ଏଥିରୁ ଅନେକ ଲୋକ ବଞ୍ଚିତ ମଧ୍ୟ ହୋଇଛନ୍ତି। ତେବେ ଅନେକ ଗୁଡ଼ିଏ କାରଣରୁ ଆପଣଙ୍କ ଆକାଉଣ୍ଟଟି ରହିଯାଇଛି, ଯଥା ଆପଣ ଯଦି eKYC complete କରିନାହାନ୍ତି, ସେଥିପାଇଁ ଆପଣଙ୍କ କିସ୍ତି ରହିଯାଇଛି। ଅତି ଶୀଘ୍ର ଆପଣମାନେ eKYC complete କରିଦିଅନ୍ତୁ। ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଆସିନାହିଁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତତ୍ ସଙ୍ଗେ ସଙ୍ଗେ ଡିବିଟି ମାଧ୍ୟମରେ ସରକାର ଏଥର ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଜାରି କରିଛନ୍ତି। ତେଣୁକରି ଆପଣମାନେ ପ୍ରଥମେ ନିଜ ଆକାଉଣ୍ଟକୁ ଆଧାର ଲିଙ୍କ କରନ୍ତୁ। ଆଧାର ଲିଙ୍କ କଲା ପରେ ଆପଣମାନେ ପିଏମ୍ କିଷାନ ପୋର୍ଟାଲକୁ ଯାଇ eKYC complete କରନ୍ତୁ। eKYC complete କଲା ପରେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ କରନ୍ତୁ। ଆପଣମାନେ କୃଷକ ପୋର୍ଟାଲ ମାଧ୍ୟମରେ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। କୌଣସି ଏକ ଜନସେବା କେନ୍ଦ୍ର କିମ୍ବା ନେଟକ୍ୟାଫ୍କୁ ଯାଇ ଆପଣମାନେ ଏସବୁ କରିପାରିବେ। ଯଦି ଆପଣମାନେ ଏସବୁ ନ କରନ୍ତି, ଆପଣଙ୍କ ଖାତାକୁ ଆସିବନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଏହି କିସ୍ତିଟି ଫେବୃଆରୀ ମାସର 27 ତାରିଖରେ ସରକାର ପକାଇଥିଲେ ସିଧାସଳଖ ଭାବରେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ। ଯଦି ଆପଣମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଏହିସବୁ ସମୟ ପୂର୍ବରୁ କରିଦିଅନ୍ତୁ। ଅତି ଶୀଘ୍ର ଆସିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଯଦି ଆପଣଙ୍କୁ ଏହି ଅପଡେଟ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।